ଜାଣନ୍ତୁ ଏକାଦଶୀରେ କାହିଁକି ଚାଉଳ ଖାଇବା ମନା ହୋଇଥାଏ। ହିନ୍ଦୁ ଧର୍ମରେ ରହିଛି ସବୁଠୁ ନିଆରା ପରମ୍ପରା। ଏ ପରମ୍ପରା ହେଉଛି ଲୋକଙ୍କର ବିଶ୍ୱାସ ଏବଂ ଭକ୍ତିର। ଯାହା ଅନ୍ୟ କୌଣସି ଠାରେ ଘଟେ ନାହିଁ, ତାହା ଏଠାରେ ହୁଏ। ଭଗବାନଙ୍କୁ ଭକ୍ତି କରିବାର ଏଠି ଅନେକ ଉଦାହରଣ ଦେଖିବାକୁ ମିଳେ। ସେମିତିରେ ତ ଆମ ପରମ୍ପରାରେ 12 ମାସରେ ରହିଛି 13 ପର୍ବ। ସେସବୁ ମଧ୍ୟରୁ ପ୍ରତି ମାସରେ ସଂକ୍ରାନ୍ତି, ଏକାଦଶୀ ମାସାନ୍ତକୁ ବି ଲୋକେ ମାନିଥାନ୍ତି। ବର୍ଷକୁ 24ଟି ଏକାଦଶୀ, ଆଉ ଏହି ଦିନକୁ ବିଶେଷ ଭାବେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକରି କରିଥାନ୍ତି। ଏମିତି ଦିନର ଗୁରୁତ୍ୱ ଢେର ରହିଛି। ତେବେ ଏହାକୁ ପାଳନ କରିବା ପାଇଁ କିଛି ନୀତି ନିୟମ ରହିଛି, ଯାହାକୁ ମାନିବା ଦ୍ୱାରା ବିଶେଷ ଭାବେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ବୋଲି କୁହାଯାଏ। କୁହାଯାଏ ଯେ ଏହି ଦିନ ଚାଉଳ ଖାଇବା ମନା। ଏମିତି କରିବା ଦ୍ୱାରା ମଣିଷ ସରୀସୃପ ଜୀବଙ୍କ ଯୋନିରେ ଜନ୍ମ ହୋଇଥାଏ। କିନ୍ତୁ ଦ୍ୱାଦଶୀରେ ଚାଉଳ ଖାଇବା ଦ୍ୱାରା ଏହି ଯୋନିରୁ ମୁକ୍ତି ମଧ୍ୟ ମିଳିଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଏକାଦଶୀ ସବୁଠୁ ବଡ଼ ବ୍ରତ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମ ଇନ୍ଦ୍ରିୟ ଓ ଗୋଟିଏ ମନ, ଏହାକୁ ଯିଏ ବୁଝିଯିବ ସେହି ପ୍ରାଣୀ ଏକାଦଶୀ ସମାନ ପବିତ୍ର ଓ ଦିବ୍ୟ ହୋଇଯିବ। ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି। ଏଠାରେ ଚାଉଳର ସମ୍ବନ୍ଧ ଜଳ ସହ ରହିଛି ଓ ଜଳର ସମ୍ବନ୍ଧ ଚନ୍ଦ୍ରମା ସହିତ। ଆଉ ଆମର ସବୁ ଇନ୍ଦ୍ରିୟ ଉପରେ ମନର ହିଁ ଅଧିକାର ଅଛି। ଯଦି ମନକୁ ନିୟନ୍ତ୍ରଣ କରିପାରିବେ, ତେବେ ଏସବୁ ମଧ୍ୟ ନିୟନ୍ତ୍ରଣରେ ରହିବ। ଏକାଦଶୀରେ ଶରୀରରେ ଜଳର ମାତ୍ରା ଯେତେ କମ୍ ରହିବ, ବ୍ରତକୁ ପୂର୍ଣ୍ଣ କରିବା ପାଇଁ ସେତିକି ସାତ୍ତ୍ୱିକତା ମିଳିବ। ମହାଭାରତରେ ମଧ୍ୟ ବେଦକୁ ବିସ୍ତାର କରିଥିବା ବ୍ୟାସଦେବ ପାଣ୍ଡବ ପୁତ୍ର ଭୀମଙ୍କୁ ମଧ୍ୟ ଏହି ବ୍ରତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଦେବର୍ଷି ନାରଦ ମଧ୍ୟ 1000 ବର୍ଷ ପର୍ଯ୍ୟନ୍ତ ଏକାଦଶୀର ନିର୍ଜଳ ବ୍ରତ କରି ଭଗବାନ ବିଷ୍ଣୁଙ୍କର ଭକ୍ତିକୁ ପ୍ରାପ୍ତ କରିଥିଲେ। ଅନ୍ୟପକ୍ଷରେ ଶୁଣିବାକୁ ମିଳେ ଯେ ମାତା ଶକ୍ତି ଯେତେବେଳେ କ୍ରୋଧିତ ହୋଇ ମେଧା ଋଷିଙ୍କ ପାଖକୁ ଗଲେ, ଋଷିବର ଭୟଭୀତ ହୋଇ ନିଜ ଶରୀର ଛାଡ଼ିଦେଲେ। ତାଙ୍କ ଶରୀର ପୃଥିବୀରେ ସମାହିତ ହୋଇଗଲା। ଏହିସବୁ କାରଣରୁ ଏକାଦଶୀ ଦିନ ଭୋଜନରେ ଚାଉଳ ଖାଇବାକୁ ମନା କରାଯାଇଛି, ଯାହାଫଳରେ ସାତ୍ତ୍ୱିକ ରୂପରେ ବିଷ୍ଣୁ ଭଗବାନଙ୍କ ନିମିତ୍ତ ଏକାଦଶୀ ବ୍ରତକୁ ସମ୍ପୂର୍ଣ୍ଣ କରିପାରିବେ। Bureau report, ANS Odia.